ସୀମାକୁ ମିଳିଗଲା ଦ୍ୱିତୀୟ ଗୋଡ଼। ଆଉ ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ତାକୁ ସ୍କୁଲ ଯିବାକୁ ପଡ଼ିବନି। ଏବେ ସେ ଘରୁ ସ୍କୁଲ ଯାଏଁ ଦୁଇ ଗୋଡ଼ରେ ଚାଲି ଚାଲି ଯିବ। ଘରଠୁ 1 କିଲୋମିଟର ଯାଏଁ ଯେଉଁ ଡେଇଁ ଡେଇଁ ଯିବାକୁ ପଡୁଥିଲା, ସ୍କୁଲରେ ପହଞ୍ଚିବାକୁ ତାକୁ ଯେଉଁ ସଂଘର୍ଷ କରିବାକୁ ପଡୁଥିଲା, ସେ କଷ୍ଟ, ସେ ଯନ୍ତ୍ରଣାରୁ ସୀମାକୁ ମିଳିଛି ମୁକ୍ତି। ଦୁର୍ଘଟଣା ତା ଗୋଟିଏ ଗୋଡ଼ ପାଖରୁ ନେଇଯାଇଥିବା ଅନ୍ୟ ଏକ ଗୋଡ଼କୁ ସମୟ ଫେରାଇ ଦେଇଛି। ଆଉ ଦ୍ୱିତୀୟ ଗୋଡ଼ ପାଇ ସୀମା ବି ଭାରି ଖୁସି ଅଛି। ତେବେ ବିହାରର ଜମୁଇ ଅଞ୍ଚଳରେ ରହୁଥିବା ଗୋଟିଏ ଛୋଟ ଝିଅର ଭିଡିଓ ଗତ 2 ଦିନ ହେଲା ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲା, ଯେଉଁଥିରେ ସେ ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ସ୍କୁଲ ଯାଉଥିବା ଦେଖିବାକୁ ମିଳିଥିଲା। ଆଉ ଏହି ଭିଡିଓକୁ ଦେଖି ଅନେକ ଲୋକ ପ୍ରତିକ୍ରିୟାଶୀଳ ବି ହୋଇଥିଲେ। କୁନି ଝିଅକୁ ଗୋଡ଼ ଏବଂ ଟ୍ରାଇସାଇକେଲ ଦେବାକୁ ଦାବି ବି କରିଥିଲେ। ଆଉ ଏବେ ସେହି କୁନି ଝିଅକୁ ମିଳିଛି ଦ୍ୱିତୀୟ ଗୋଡ଼। ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗର ସହାୟତାରେ ସୀମାକୁ ମିଳିଛି ଦ୍ୱିତୀୟ ଗୋଡ଼। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ଡାକ୍ତର ଟିମ୍ ତାଙ୍କୁ କୃତ୍ରିମ ଗୋଡ଼ ଲଗାଇଛନ୍ତି। ଆଉ କୃତ୍ରିମ ଗୋଡ଼ ଲାଗିବା ପରେ କୁନି ଝିଅଟି ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ସୀମା ନିଜ ବାପା ମାଙ୍କ ସହିତ ଖେରା ପ୍ରଖଣ୍ଡ ନକ୍ସଲ ପ୍ରଭାବିତ ଅଞ୍ଚଳ ଫତେପୁର ଗାଁରେ ରୁହେ। 2 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ସେ ତାର ଗୋଟିଏ ଗୋଡ଼ ହରାଇଥିଲା। ହେଲେ ସବୁ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ପଛରେ ପକାଇ ସେ ନିଜର ଶିକ୍ଷା ଜାରି ରଖିଥିଲା। ନିଜ କାମ ନିଜେ ବି କରୁଥିଲା। କାହା ଉପରେ ବୋଝ ହେବନି ବୋଲି ଯେତେ କଷ୍ଟ ହେଉ ପଛେ ସବୁକୁ ସହି ସେ ଆଗକୁ ବଢୁଥିଲା। ଆଉ ପ୍ରତିଦିନ ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ସ୍କୁଲ ଯାଉଥିଲା। ଶିକ୍ଷୟିତ୍ରୀ ହେବାର ଲକ୍ଷ୍ୟ ରଖିଥିଲା। କିଛିଦିନ ତଳେ ସୀମା 1 କିଲୋମିଟର ଯାଏଁ ଗୋଟିଏ ଗୋଡ଼ରେ ସ୍କୁଲ ଯିବା ବେଳର ଭିଡିଓ ବେଶ୍ ଭାଇରାଲ ହୋଇଥିଲା। ଅନେକ ଲୋକ କୁନି ଝିଅକୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ସୋନୁ ସୁଦ ବି କୃତ୍ରିମ ଗୋଡ଼ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଏବେ ସେହି କୁନି ଝିଅ ପାଖରେ ପହଞ୍ଚିଛି ସରକାରୀ ସହାୟତା। ତାକୁ ମିଳିଛି ଦ୍ୱିତୀୟ ଗୋଡ଼। ଗତକାଲି ତାକୁ ଟ୍ରାଇସାଇକେଲ ମିଳିଥିଲା। ଭଗବାନ କୁନି ଝିଅ ସୀମାର ସବୁ ସ୍ୱପ୍ନ ପୂରା କରନ୍ତୁ। ସେ ଶିକ୍ଷୟିତ୍ରୀଟିଏ ହେଉ, ଲୋକଙ୍କ ସାହାଯ୍ୟ କରୁ, ପିଲାଙ୍କୁ ପାଠ ପଢ଼ାଉ। Bureau report, Kanak news.